ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ ଗୋଟେ କ'ଣ ଚଲେଇଛି ଖରାବେଳେ ବସିକି। ମେଥିକି ବି ବାଟିବି। ମେଥିକି ବାଟିକି କ'ଣ କରିବି ଆପଣ ଭାବୁଥିବେ। ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ ମୁଁ ମେଥି ଗୁଡ଼ାକୁ ବାଟିକି କ'ଣ ଏବେ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ବି ସ୍ୱାଗତ କରିଦେଉଛି। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଟିକେ ତଣ୍ଟି ବସିଯାଇଛି, ଇଗ୍ନୋର କରିନେବେ। ଘରକୁ ବି ଲାଇଟ୍ ଭଲସେ ହେଉନି, ଭଲସେ ଦେଖାଯାଉନି, ସେଟା ବି ଆପଣ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ଏବେ ମେଥିକୁ ବାଟିବା। ଦେଖନ୍ତୁ ଏଇଟା ମେଥି। ପାଣି ଟିକେ ବେଶୀ ହେଇଛି, ପାଣି ଟିକେ କାଢ଼ିଦେବା। ତାପରେ ୟାକୁ କ'ଣ କରିବେ, ସୁଇଚ୍ ମାରିନି ରେ। କି ଗରମ! ଶୁଖା ହେଇଗଲାଣି, ପାଣି ଟିକେ ଦେଇଦେବି। ମେଥି ତ ପୁରା ବଟା ହେଇଗଲା, କାଢ଼ିକି ଥୋଇଦେବି। ଚୁନାକୁ ତ ବାହାର କରିଦେଲି, ଏଗୁଡ଼ାକ ବି ଧୋଇଦେବି। ମେଥିକି କ'ଣ କରିବି ଦେଖିକି ଚାଲନ୍ତୁ। ଦେଖନ୍ତୁ ଆମ୍ବ ଅଛି, ବାଣପୁରୀ ଆମ୍ବ, ବଡ଼ ବଡ଼। ଏ ତିନିଟାକୁ 60 ଟଙ୍କା, 6ଟା କିଣା ହେଇଥିଲା, ଦାଣ୍ଡକୁ ବିକା ଆସିଥିଲା। ତିନିଟା ଖାଇଦେଇଛ, ତିନିଟା ଅଛି। ଆଉ ଖରାବେଳେ ଦେଖନ୍ତୁ ଆମ ଘରେ ଖରାବେଳେ ସବୁ ଶୋଇଛନ୍ତି। ଦେଖନ୍ତୁ, ଲଗେଇବି ଆଉ ମୁଁ କ'ଣ ଉଦ୍ଧାର। ସବୁ ଶୋଇପଡ଼ିଛି। ଚାଲ ଆସ ଆସ ଆସ, ଶୋ। ଦଉନି କବାଟ, ତୁ ଶୋ। ହଁ, ଶୋ ପସନ୍ଦରେ ନାଇଁ। ଆକ୍ଚୁଆଲି ଆଉ ହେଉଛି କଥା କ'ଣ ହେଉଛି, ଗୋଟେ ଘରେ ସମସ୍ତେ କାହିଁକି ନା ମାନେ ଆମର ଗୋଟେ ଘରେ ହିଁ ଏସି ଲାଗିଛି ବେଡ଼ରୁମ୍ରେ, ମୋ ମାନେ ଆମ ବେଡ଼ରୁମ୍ଟାରେ। ଆଉ ବାକି ସବୁ ଘର ତ ଗରମ, କେଉଁ ରୁମ୍ରେ ଆଉ ଶୋଇ ହେବନି। ଆଉ ସେଠି ବାପା ବୋଉ ଘର ରୁମ୍ ଅଛି ସେପଟେ। ଏଇଠି ତ ମାଲ ଆମର ମାନେ ଏଠି କାର୍ ଫାର୍ ପାଇଁ ସେପଟେ ତ ଦେଖେଇ ଦେଇଛି ଆପଣମାନଙ୍କୁ ଘର। ଏପଟେ ବାପା ବୋଉଙ୍କ ରୁମ୍ ଅଛି, ବଟ୍ ସେମାନେ ଏଇଠି ଏସି ନାହିଁ, ଯେଉଁ ଗରମ ଏଠି ରହି ହେଉନି, ସେଥିପାଇଁ ସେମାନେ ଗୋଟିଏ ରୁମ୍ରେ ସମସ୍ତେ ଆମର ଶୋଉଛୁ ଦିନ ବେଳେ। ରାତି ବେଳେ ତ ବାପା ବୋଉ ଛାତ ଉପରେ ଫ୍ୟାନ୍ ଲଗେଇକି ଶୋଉଛନ୍ତି, ଆଉ ଦିନ ବେଳେ ଏସି ରୁମ୍ରେ ଶୋଉଛନ୍ତି। ଆଉ ଚାଲନ୍ତୁ ଏବେ ଲଗେଇବା ମେଥିକୁ। କ'ଣ କରିବା ମେଥିକି ଏବେ କ'ଣ କରିବି, ମୁଣ୍ଡରେ ଲଗେଇବି। ମୁଁ ବି କେତେ ଥର ଲଗେଇଲିଣି, ବଟ୍ ମୁଁ କେବେ ସେୟାର କରିନି। ଆଉ ଆପଣମାନଙ୍କ ସହିତ ମୁଁ ଏମିତି ଜଡ଼ିତ ହେଇଗଲାଣି ଯେ ଯାହା ବି କରେ ସେୟାର ନ କଲେ ଭଲ ଲାଗୁନି। ଭାବିଲି ଏଇଟା ବି ମୁଁ ସେୟାର କରିନେବି। ମେଥି ଏମିତି ମୁଁ ବହୁତ ଥର ଲଗେଇଲିଣି। ପୁଣି ମନ୍ଦାର ଫୁଲ ବି ଏଥିରେ ମିଶାଇକି ବାଟିକି ଲଗାଏ, କିନ୍ତୁ ଆଜି ଖାଲି ମେଥି ଲଗାଉଛି। ଖରାବେଳେ ମନ୍ଦାର ଫୁଲ କେଉଁଠୁ ଆଣିବାକୁ ଯିବି? ସକାଳ ହେଇଥିଲେ ଶାଶୁକୁ କହିଥାନ୍ତି, କେଉଁଠୁ ଆଣିଦେଇଥାନ୍ତି, ଆମର ତ ନାହିଁ ମନ୍ଦାର ଫୁଲ। କିନ୍ତୁ ଖାଲି ମେଥି ଏବେ ଲଗେଇ ଦେଉଛି। ପଡ଼ିଯାଉଛି। ଗରମ ହେଉଛି, ଏସି ଭିତରୁ ବାହାରିବାକୁ ଇଚ୍ଛା ହେଉନି, ଲଗେଇକି ଏସି ଭିତରେ ବସିବି। ଇଆଡ଼େ ତ ଲାଗିଗଲା। ଯଦି ହେୟାର ଛିଡ଼ୁଥିବ, ତାହେଲେ ଏଇଟାକୁ ଲଗେଇଲେ ପୁରା ସିଲ୍କି ସାଇନିଂ ତ ନିହାତି ହେବ, ମୁଁ ଜାଣିଛି। ଆଉ ଚୁଟି ଜମାରୁ ବି ଉପୁଡ଼ିବନି, ମୁଁ ଜାଣିଛି। ମାନେ ମୁଁ ଲଗେଇକି ଯେଉଁଟା ଅନୁମାନ, ଯେଉଁଟା ମୁଁ ଫିଲ୍ କରିଛି, ସେଇଟା କହୁଛି। ଚୁଟି ଜମାରୁ ବି ଛିଡ଼ିବନି।
ପୁରା ମୂଳରୁ ଚୁଟିର ଶେଷ ଯାଏଁ ଲଗେଇବେ। ମୁଁ ଯେମିତି ବି ଲଗାଉଛି ଦେଖନ୍ତୁ, ମୋର ତ ଚାରିଆଡ଼େ ପଡ଼ିଲାଣି। ମୁଁ ତ ଛିଡ଼ା ହେଇକି ଲଗାଇ ବାରିପଟେ, ଆଜି କିନ୍ତୁ ଭିଡ଼ିଓ କରିବି ବୋଲି ଏଇଠି ବସିକି ଲଗାଉଛି।
ହଉ କି 2 ଘଣ୍ଟା ହଉ, ଛାଡ଼ିଦେବି, ଶୁଖିବା ପାଇଁ ଛାଡ଼ିଦେବି, ବାନ୍ଧିଦେବି, ଖୋସା କରିକି ରଖିଦେବି। ଘଣ୍ଟେ 2 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବି। ତାପରେ ଚୁଟିଟାକୁ ସାମ୍ପୁରେ, ଆପଣମାନେ ଯେଉଁ ସାମ୍ପୁରେ ୟୁଜ୍ କରୁଛନ୍ତି ସବୁବେଳେ, ସେଇ ସାମ୍ପୁରେ, ଏଇ ସାମ୍ପୁରେ ୱାଶ୍ କରିନେବି। ଆପଣମାନେ ବି ଲଗାନ୍ତୁ ଏମିତି ମୋ ଭଳିଆ, ଯାହାର ଚୁଟି ଛିଡ଼ୁଥିବ ଆଉ ଯେଉଁ ମଝିରେ ମଝିରେ ଚୁଟି ଅଫ୍ ହେଇଯାଉଛି, ସେଇଟା ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ କାମ ଦେଉଛି। ଏଇଟା ନେଚୁରାଲ୍ ଜିନିଷଟା, ମେଥି ବଟା। ଏଥିରେ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ପକାଇ ପାରିବେ, ମନ୍ଦାର ଫୁଲ ବି ବାଟିକି ପକାଇ ପାରିବେ, ଆଲୋଭେରା ବି ପକାଇ ପାରିବେ, ମାନେ ଲେମ୍ବୁ ବି ଚିପୁଡ଼ି ପାରିବେ। ତ ମୁଁ ଏତିକି କଲି, ମୁଁ ଖାଲି ମେଥି ଲଗେଇଦେଲି। ହଁ, ଆପଣମାନେ ବି ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେ ସାମ୍ପୁରେ ମୁଣ୍ଡଟାକୁ ଧୋଇଦେବେ, ଦେଖିବେ ଚୁଟି ପୁରା ସିଲ୍କି, ସାଇନିଂ ଆଉ ଷ୍ଟ୍ରଙ୍ଗ ବି ହେଉଛି। ଲଗେଇକି ଦେଖନ୍ତୁ, ତାପରେ ଜାଣିପାରିବେ ତା'ର ଫରକ କ'ଣ ପଡ଼ୁଛି କି ନାହିଁ। ଦେଖନ୍ତୁ, ମୁଣ୍ଡରେ କେମିତି ଫୁଲ ଫୁଟିଛି। ତ ଶୁଖେଇ ଦେଇକି ଆକୁ ଏବେ ଘଣ୍ଟେ 1.5 ଘଣ୍ଟା ଶୁଖେଇ ଦେବି, ତାପରେ ମୁଣ୍ଡ ସଫା କରିବି। ମୁଣ୍ଡ ସଫା କଲା ପରେ ଆପଣମାନଙ୍କ ସହିତ ପୁଣି। ଦେଖନ୍ତୁ, ଚୁଟିଟା ସଫା କଲା ପରେ ଚୁଟି କେତେ ସାଇନିଂ, ସ୍ମୁଥ୍ ଲାଗୁଛି। ଆଉ ଯଦି ଆପଣମାନଙ୍କର ଭିତରେ କିଏ ଚୁଟି ତା'ର ଉପୁଡ଼ି ଯାଉଛି, ତ ଏମିତି କରନ୍ତୁ, ଦେଖିବେ ନିହାତି ଭାବରେ ଚୁଟି ଝଡ଼ିବା କମିଯିବ। ମାନେ ମୁଁ ଗୋଟେ ଗ୍ୟାରେଣ୍ଟି ଦେଉଛି, କାରଣ ମୋର ସବୁ ଲଗାଉଥିଲି, କୋଉଟାରେ ବି କମୁନଥିଲା। ବହୁତ ସ୍ମୁଥ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ଚୁଟିଟା। ଆଉ ଏମିତି ଲଗାନ୍ତୁ ଚୁଟିରେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.